ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 7 ତାରିଖ, ରବିବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ହାଲୋ ଅର୍ବିଟ୍ରେ ପହଞ୍ଚିଲା ଇସ୍ରୋର ଆଦିତ୍ୟ L1, Modi କଲେ ପ୍ରଶଂସା। ଆଦିତ୍ୟ L1 ପାଇଁ ଗତକାଲି ଐତିହାସିକ ଦିନ ଥିଲା। ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିଛି ଆଦିତ୍ୟ L1। L1 point ଚାରିପଟେ ଏକ ହାଲୋ ଅର୍ବିଟ୍ରେ ଅବସ୍ଥାପିତ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ଗତ ସେପ୍ଟେମ୍ବର 2 ତାରିଖରେ ଲଞ୍ଚ ହୋଇଥିଲା। ଏହି କକ୍ଷପଥରେ ଘୂର୍ଣ୍ଣନ କରି ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଆଦିତ୍ୟ L1। Mission Moon ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ମହାକାଶରେ ଆଉ ଏକ ଉପଲବ୍ଧି ହାସଲ କରିଛି। 2023 ସେପ୍ଟେମ୍ବର 9 ତାରିଖରେ ଆଦିତ୍ୟ L1କୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଥିଲା। ହାଲୋ ଅର୍ବିଟ୍ରେ ପ୍ରବେଶ କରିବା ଲାଗି ଆଦିତ୍ୟ L1 ସ୍ୟାଟେଲାଇଟ୍ର ଥ୍ରଷ୍ଟରକୁ କିଛି ସମୟ ପାଇଁ ଚାଲୁ କରାଯିବ। 110 ଦିନ ମହାକାଶରେ ଯାତ୍ରା କରିବା ପରେ ଆଦିତ୍ୟ L1 ଏହାର ଲକ୍ଷ୍ୟସ୍ଥଳ ତଥା ଲାଗ୍ରାଞ୍ଜ ପଏଣ୍ଟରେ ଅବସ୍ଥାପିତ ହୋଇଛି। ପରବର୍ତ୍ତୀ ଖବର, ଆହୁରି 2 ଦିନ ଘନ କୁହୁଡ଼ି, ଆଠ ଜିଲ୍ଲାକୁ ୟେଲୋ ସତର୍କତା। ରାଜ୍ୟରେ 2 ଦିନ ବର୍ଷା ସହ ଘନ କୁହୁଡ଼ି ନେଇ ସତର୍କତା ଜାରି। 6 ଓ 7 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଝାରସୁଗୁଡ଼ାରେ କିଛି ଅଞ୍ଚଳରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ଆଜି ସକାଳ 8:30 ଯାଏ ଆଠଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 6ରୁ 7 ତାରିଖ ସକାଳ 8:30 ଯାଏ ଛଅଟି ଜିଲ୍ଲାକୁ କୁହୁଡ଼ି ନେଇ ସତର୍କତା କରାଯାଇଛି। ଘନ କୁହୁଡ଼ି ପାଇଁ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହୁଥିବାରୁ ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ରହୁଛି। ସକାଳୁ ସକାଳୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି। ଶୀତ କମିଥିବା ବେଳେ ଆସନ୍ତା 5 ଦିନ ଯାଏ ପାଗ ଶୁଖିଲା ରହିବା ସହ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଡ଼ିଶାର ଚୂଡ଼ାନ୍ତ ଭୋଟର ତାଲିକା। ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ରାଜ୍ୟରେ ଭୋଟର ତାଲିକା ପ୍ରକାଶ ପାଇଛି। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ପାଇଁ ଗତ ଅକ୍ଟୋବର 27 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିବା ସମ୍ପର୍କରେ ଉପସ୍ଥିତ ରାଜନୈତିକ ଦଳମାନଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଅବଗତ କରାଇଛନ୍ତି। ନୂଆ କରି ଯୋଡ଼ି ହୋଇଥିବା ଯୁବ ଭୋଟରକୁ ମିଶାଇ ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,32,36,360ରେ ପହଞ୍ଚିଛି। ସେଥିମଧ୍ୟରୁ ପୁରୁଷ ଭୋଟରଙ୍କ 68,50,049 ଜଣ ଓ ମହିଳା ଭୋଟରଙ୍କ ସଂଖ୍ୟା 1,63,82,031 ଜଣ ଏବଂ ରାଜ୍ୟରେ ତୃତୀୟ ଲିଙ୍ଗ ଭୋଟର ହେଲେ 3380 ଜଣ। ପରବର୍ତ୍ତୀ ଖବର, ଆଜିଠାରୁ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ, ଜାନୁଆରୀ 16 ତାରିଖ ଯାଏ ଚାଲିବ ପଞ୍ଜୀକରଣ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସମସ୍ତଙ୍କ ପାଇଁ ସର୍ବୋତ୍ତମ ସ୍ୱାସ୍ଥ୍ୟସେବା ମନ୍ତ୍ର ନେଇ କାମ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଚିକିତ୍ସା ବୋଝରୁ ଉଦ୍ଧାର କରିବା ପାଇଁ ବଦ୍ଧପରିକର। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇର ସମ୍ପ୍ରସାରଣ କରିଛନ୍ତି। ବିଏସ୍କେୱାଇ ନବୀନ କାର୍ଡ଼ର ନିମନ୍ତେ ଆଜିଠାରୁ ଆରମ୍ଭ ହେବ ଆବେଦନ ଓ ପଞ୍ଜୀକରଣ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ଚାଲିବ ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ସହରାଞ୍ଚଳ ବାସିନ୍ଦା ଓ ସରକାରୀ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯିବ। କଟକରେ ଆୟୋଜିତ ଏହି ସମାବେଶରେ ଯୋଗଦେଇ ଏହା ଘୋଷଣା କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପରବର୍ତ୍ତୀ ଖବର, ଓବିସିକୁ ସିଏସ୍ ଛାଟ, 11 ସୁଦ୍ଧା କାମ ସାର, 14ରୁ ସିକ୍ୟୁରିଟି ଟାଇଟ୍। ପାଖେଇ ଆସୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ସମୟ। ଏଥିପାଇଁ ତତ୍ପର ପ୍ରଶାସନ, ତତ୍ପର ସରକାର। ଜାନୁଆରୀ 11 ସୁଦ୍ଧା ପ୍ରକଳ୍ପ କାମ ସାରି ହସ୍ତାନ୍ତର କରିବାକୁ ଓବିସିକୁ ଡେଡଲାଇନ୍ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତା ସହ ଶ୍ରୀଦାଣ୍ଡ, ଜଗନ୍ନାଥ ବଲ୍ଲଭ ପାର୍କିଂ ବୁଲି ଦେଖିବା ପରେ 12 ତାରିଖ ସୁଦ୍ଧା ଶ୍ରୀ ସେତୁ ଖୋଲିବାକୁ କହିଛନ୍ତି। ଏଣେ ଏଡିଜି ଆଇନ ଶୃଙ୍ଖଳାଙ୍କ ସୂଚନା, ଭବ୍ୟ ଉତ୍ସବ ବେଳେ ପୁରା ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରହିବ ପୁରୀ ସହର। ଫିକ୍ସ ହେଲା ଡେଡଲାଇନ୍, ଜାନୁଆରୀ 11 ତାରିଖ ଶେଷ କଣ୍ଟ। ସେହିଦିନ ସନ୍ଧ୍ୟା ସୁଦ୍ଧା ପୁରୀ ପ୍ରଶାସନକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହସ୍ତାନ୍ତର କରିବ ଓବିସି। ତାର ଠିକ୍ 2 ଦିନ ପରେ ଅର୍ଥାତ୍ 14ରେ ପୁରୀ ପୋଲିସ ଏହାକୁ ନିଜ ନିୟନ୍ତ୍ରଣକୁ ନେଇ ସୁରକ୍ଷା ବନ୍ଦୋବସ୍ତ କରିବ। ପରବର୍ତ୍ତୀ ଖବର, ବାଲେଶ୍ୱରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିକାଶ କାର୍ଯ୍ୟର କଲେ ସମୀକ୍ଷା। ଖୁବ୍ ଶୀଘ୍ର ଆସିବ ଖୁସି ଖବର, ବିଭିନ୍ନ ସ୍ତରରେ ମିଳୁଥିବା ଭତ୍ତା ବଢ଼ିବ। ଏ ନେଇ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବାଲେଶ୍ୱର ଜିଲ୍ଲା ଗସ୍ତ ଅବସରରେ 5ଟି ଅଧ୍ୟକ୍ଷ କହିଛନ୍ତି, ବିଭିନ୍ନ ବିକାଶ କାର୍ଯ୍ୟ ଲାଗି ବାଲେଶ୍ୱର ଜିଲ୍ଲା ଗତ 6 ମାସ ମଧ୍ୟରେ 1038 କୋଟି ଟଙ୍କା ପାଇଛି। ଗ୍ରାମାଞ୍ଚଳରେ କିଛି ଲୋକ ବିଏସ୍କେୱାଇ କାର୍ଡ଼ରୁ ବଞ୍ଚିତ ଅଛନ୍ତି। ଏହି କାର୍ଡ଼ ଲାଗି ଆଜିଠୁ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି। 10 ଦିନ ମଧ୍ୟରେ ସମସ୍ତେ ପଞ୍ଜୀକରଣ କରିବା ଲାଗି ଆହ୍ୱାନ ଦେଇଛନ୍ତି 5ଟି ଅଧ୍ୟକ୍ଷ। ସେ କହିଛନ୍ତି, ଏମ୍ପିଏଲ୍ରେ ମେଗା ପାଇପ୍ ଜଳ ଯୋଗାଣ ଲାଗି 235 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଢ଼ା ବଳଙ୍ଗରେ ସେତୁ ଲାଗି 113 କୋଟି ଟଙ୍କା ମଧ୍ୟ ମଞ୍ଜୁର ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସ୍ଥଗିତ।
ଡ୍ରାଇଭର ସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସ୍ଥଗିତ, ସୂଚନା ଦେଲେ ପରିବହନ କମିଶନର। ପରିବହନ କମିଶନର ଅମିତାଭ ଠାକୁର କହିଛନ୍ତି, ଡ୍ରାଇଭର ସଂଘ ସହ ସରକାରଙ୍କ ଆଲୋଚନା ସଫଳ ହୋଇଛି। ସେମାନଙ୍କ ଅନେକ ଦାବି ରାଜ୍ୟ ସରକାର ପୂରଣ କରିଛନ୍ତି। ଡ୍ରାଇଭର କଲ୍ୟାଣ ବୋର୍ଡ ଗଠନ ହୋଇଛି। କଲ୍ୟାଣ ପାଣ୍ଠିରୁ ଦିଆଯିବାକୁ ଥିବା ଅର୍ଥରାଶିର ଚେକ୍ ବଣ୍ଟନ କରାଯିବ ବୋଲି କହିଛନ୍ତି କମିଶନର। ଏଣୁ ପରିବହନ ବିଭାଗକୁ ସହଯୋଗ କରି ସଂଘ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ଭାରତ ସରକାରଙ୍କ ସହ ସେମାନଙ୍କର ଆଲୋଚନା ଚାଲିଛି। ପରିବହନ କମିଶନର ଆହୁରି କହିଛନ୍ତି, ଏବେ ଡ୍ରାଇଭରମାନେ କାମକୁ ଯିବେ। ଆଗାମୀ ଘଣ୍ଟେ 2 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ଦେବେ ଡ୍ରାଇଭର। ପରିବହନ ବ୍ୟବସ୍ଥା ସ୍ୱାଭାବିକ ହେବ। ଡ୍ରାଇଭର ଏକତା ମଞ୍ଚ ସହ ଆଲୋଚନା ପରେ ରାଜ୍ୟ ପରିବହନ କମିଶନର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା 7ଟାରେ ନ୍ୟାସନାଲ ଜିଓଗ୍ରାଫିରେ ପ୍ରଦର୍ଶିତ ହେବ ଲୋୟର ସୁକତେଲର କାହାଣୀ। ବିଶ୍ୱ ଦେଖିବ ଲୋୟର ସୁକତେଲ ପ୍ରକଳ୍ପର କାହାଣୀ। ଓଡ଼ିଶା ରୂପାନ୍ତରଣର ଝଲକ ଦେଖିବ ପୁରା ବିଶ୍ୱ। ନ୍ୟାସନାଲ ଜିଓଗ୍ରାଫିରେ ପ୍ରଦର୍ଶିତ ହେଲା ଲୋୟର ସୁକତେଲର କାହାଣୀ। ଏ ନେଇ ସୋସିଆଲ ମିଡ଼ିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 3 ତାରିଖରେ ବଲାଙ୍ଗୀରରେ ଲୋକାର୍ପିତ ହୋଇଥିଲା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିଥିଲେ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 203ଟି ଗାଁର 1 ଲକ୍ଷ ଏକର ଜମିକୁ ପାଣି ମିଳିବ। 70,000ରୁ ଅଧିକ ଲୋକ ପିଇବା ପାଣିର ସୁବିଧା ପାଇବେ। ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଛି ଲୋୟର ସୁକତେଲ ପ୍ରକଳ୍ପ। ପରବର୍ତ୍ତୀ ଖବର, ବଢ଼ିବ ଭତ୍ତା ଟଙ୍କା, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କରିବେ ଘୋଷଣା, ସୂଚନା ଦେଲେ ପାଣ୍ଡିଆନ। ଖୁବ୍ ଶୀଘ୍ର ରାଜ୍ୟରେ ବୃଦ୍ଧି ପାଇବ ଭତ୍ତା ଟଙ୍କା। ଏ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଘୋଷଣା କରିବେ। ଏ ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବାଲେଶ୍ୱର ନୀଳଗିରିରେ ଆୟୋଜିତ ଏକ ସଭାରେ ସେ ଏହି ସୂଚନା ପ୍ରଦାନ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରାଯାଉଛି। ଏଥିରେ ବୟସ ସୀମା 60ରୁ ଉର୍ଦ୍ଧ୍ୱ ରଖାଯାଇଛି। ହେଲେ ବିଧବା ଭତ୍ତା ପାଇଁ କୌଣସି ବୟସ ସୀମା ନାହିଁ। ଏଥିସହିତ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉଛି। ଏହି ଭତ୍ତା ପରିମାଣ 500 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଭତ୍ତା ଟଙ୍କା ବୃଦ୍ଧି ନେଇ ବିଭିନ୍ନ ମହଲରେ ଦାବି ହୋଇ ଆସୁଛି। କାରଣ 500 ଟଙ୍କାରେ ଜଣେ ମାସ ସାରା ଚଳିବା ସମ୍ଭବ ହେଉନାହିଁ। ଏପରିକି 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ତାଙ୍କୁ ସବୁ ଜିଲ୍ଲାରୁ ଏହି ଅଭିଯୋଗ ପ୍ରଦାନ କରାଯାଇଛି। ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି ଖବର ଦେବେ ବୋଲି ପାଣ୍ଡିଆନ କହିଛନ୍ତି। ପରବର୍ତ୍ତୀ ଖବର, ସର୍ବସାଧାରଣଙ୍କ ପାଇଁ ଆଜି ଖୋଲିଲା ରାଜଭବନ ଉଦ୍ୟାନ। ଏକାମ୍ର କାନନରେ 13ରୁ 2 ଦିନିଆ ପୁଷ୍ପ ପ୍ରଦର୍ଶନୀ। ସର୍ବସାଧାରଣଙ୍କ ପରିଦର୍ଶନ ପାଇଁ ଖୋଲିଲା ରାଜଭବନ ଉଦ୍ୟାନ। ପ୍ରଥମ ଦିନରେ ରାଜଭବନ ଉଦ୍ୟାନରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଭିତରେ ବୁଲି ବୁଲି ବିଭିନ୍ନ ରକମର ଫୁଲ ଦେଖି ଆନନ୍ଦ ନେଉଛନ୍ତି ଲୋକେ। ଆଜିଠାରୁ ଆସନ୍ତା 20 ତାରିଖ ଯାଏ ଉଦ୍ୟାନ ବୁଲି ପାରିବେ। ଅପରାହ୍ନ 2ଟା 30ରୁ 5ଟା ପର୍ଯ୍ୟନ୍ତ ଏହା ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଛୁଟିଦିନ ସହ ପ୍ରତ୍ୟେକ ରବିବାର ମଧ୍ୟ ଏହା ଖୋଲା ରହିବ। ସ୍କୁଲ ଛାତ୍ରଛାତ୍ରୀଙ୍କ ଉଦ୍ୟାନ ପରିଦର୍ଶନ ପାଇଁ ସକାଳ ସମୟ ସ୍ଥିର ହୋଇଛି। କେବଳ ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ପ୍ରବେଶ ଅନୁମତି ଦିଆଯିବ। ରାଜଭବନ ଉଦ୍ୟାନ ପରିଦର୍ଶନ ପାଇଁ କୌଣସି ପ୍ରବେଶ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହି ଉଦ୍ୟାନ ଆପ୍କୁ ରାଜଭବନ ଗାର୍ଡେନ ଭିଜିଟ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିହେବ। ଓଡ଼ିଶାର ରାଜଭବନ ୱେବସାଇଟ୍ରେ ଉପଲବ୍ଧ ଥିବା QR code ମାଧ୍ୟମରେ ମୋବାଇଲ ଆପ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇ ରେଜଲ୍ଟ, 1374 ପ୍ରାର୍ଥୀ short listed. Staff Selection Commission Junior Engineer 2023ର final result ପ୍ରକାଶ କରିଛି। ସିଭିଲ୍, ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ବିଭାଗରେ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ଫଳାଫଳ ପ୍ରକାଶ ପାଇଛି। ରେଜଲ୍ଟ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ ssc.nic.inରେ ଚେକ୍ କରନ୍ତୁ। ଜୁନିୟର ଇଞ୍ଜିନିୟର ନିଯୁକ୍ତି ପାଇଁ ଗତ ବର୍ଷ ଡିସେମ୍ବର 14ରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଲିଖିତ ପରୀକ୍ଷା କରାଯାଇଥିଲା। ଯେଉଁମାନେ ଲିଖିତ ପରୀକ୍ଷାରେ ସର୍ଟ ଲିଷ୍ଟ ହୋଇଛନ୍ତି, ସେମାନେ ବର୍ତ୍ତମାନ ଡକ୍ୟୁମେଣ୍ଟ ଭେରିଫିକେସନ୍ ରାଉଣ୍ଡ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଡକ୍ୟୁମେଣ୍ଟ ଯାଞ୍ଚ ରାଉଣ୍ଡ ବିଷୟରେ ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଜାତିସଂଘର ପୂର୍ବାନୁମାନ, 2024-25ରେ ଭାରତର ଜିଡିପି 6.2% ରହିବ। 2024-25 ଆର୍ଥିକ ବର୍ଷରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର ବା ଜିଡିପି 6.2% ରହିବ। ସରକାରୀ ଭିତ୍ତିଭୂମି ପ୍ରକଳ୍ପ ଏବଂ ବହୁ ରାଷ୍ଟ୍ରୀୟ ପୁଞ୍ଜି ବିନିଯୋଗ ଦ୍ୱାରା ଭାରତ ଗତ ଆର୍ଥିକ ବର୍ଷ 2023-24ରେ ଯେଉଁ ଅଭିବୃଦ୍ଧି ହାର 6.3 ହାସଲ କରିବାରେ ସଫଳ ହୋଇଥିଲା, ତାହା ତୁଳନାରେ ଆଗାମୀ ଅର୍ଥବର୍ଷ ଅଭିବୃଦ୍ଧି ହାରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିପାରେ। ଏ ପ୍ରକାର ଏକ ପୂର୍ବାନୁମାନ କରିଛି ମିଳିତ ଜାତିସଂଘ। ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପ୍ରସ୍ତୁତି, ସିସିଟିଭି ବଳୟରେ ରହିବ ପୁରୀ ସହର। ଆଗାମୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ହେବ। ସମାରୋହରେ ସାମିଲ ହେବା ପାଇଁ ଲକ୍ଷାଧିକ ସାଧୁସନ୍ଥ, ଶ୍ରଦ୍ଧାଳୁ ପୁରୀ ଆସିବେ। ଲୋକାର୍ପଣ ଉତ୍ସବ କିପରି ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ ଆୟୋଜିତ ହେବ, ସେ ନେଇ ପୁରୀ ସର୍କିଟ ହାଉସରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସମୀକ୍ଷା କରୁଛନ୍ତି। 11 ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନକୁ କରିଡର ହସ୍ତାନ୍ତର ହେବ। 14 ସୁଦ୍ଧା ପୁଲିସ ପ୍ରଶାସନକୁ କରିଡର ହସ୍ତାନ୍ତର ହେବ। ନିମନ୍ତ୍ରିତ ଅତିଥିଙ୍କ କଥା ବୁଝିବେ ଶ୍ରୀମନ୍ଦିର ପ୍ରଶାସନ। ଆଜିଠାରୁ ବିଭିନ୍ନ ପଞ୍ଚାୟତରେ ଗଡ଼ିବ ଜଗନ୍ନାଥ ରଥ। ଗୁଆ ଚାଉଳ ସଂଗ୍ରହ ହେବ। 17 ପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳରୁ ଲୋକ ଆସିବେ। ପୁରୀକୁ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରଖାଯିବ। ଭିଭିଆଇପି ଓ ସାଧାରଣ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ସିସିଟିଭି ବଳୟରେ ପୁରୀ ସହର ରହିବ। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, 14ରୁ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ମଲ୍ଲିକାର୍ଜୁନ ଖଡ଼ଗେ ଜାରି କଲେ ଲୋଗୋ ଏବଂ ଟ୍ୟାଗ୍ ଲାଇନ୍। ଜାନୁଆରୀ 14ରୁ ମଣିପୁରରୁ ଆରମ୍ଭ ହେବାକୁ ଯାଉଛି କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଏହି ଯାତ୍ରାରେ ସାମାଜିକ, ରାଜନୈତିକ ଏବଂ ଆର୍ଥିକ ପ୍ରସଙ୍ଗ ଉଠାଇ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଯୋଜନା ରଖିଛି ଦଳ। ଆଉ ଏହି କ୍ରମରେ ଶନିବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏକ ଗଣମାଧ୍ୟମ ସମ୍ମିଳନୀ କରିଛନ୍ତି, ଯେଉଁଥିରେ ସେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଲୋଗୋ ଏବଂ ଟ୍ୟାଗ୍ ଲାଇନ୍ "ନ୍ୟାୟ କା ହକ୍ ମିଲନେ ତକ୍" ମଧ୍ୟ ଲଞ୍ଚ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା 67 ଦିନରେ 6700 କିଲୋମିଟରରୁ ଅଧିକ ଦୂର ଅତିକ୍ରମ କରିବ। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।